ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆମର ଏହି ଅଧ୍ୟାୟର ବିଷୟଟି ହେଲା ଜୀବନରେ ଦୁଃଖ ହେବ ସମୂଳେ ନଷ୍ଟ। ହଁ ଆଜ୍ଞା, ଆପଣ ଆଉ ଜୀବନରେ ଦୁଃଖ ପାଇବେ ନାହିଁ। ବେଦରେ ବର୍ଣ୍ଣିତ ଅଛି, ସବୁ ଦୁଃଖର ମୂଳ କାରଣ କାମନା ଓ କାମନାର ବିନାଶରେ ଦୁଃଖର ବିନାଶ। ତେବେ ଆସନ୍ତୁ ସର୍ବପ୍ରଥମେ କାମନାର ଅର୍ଥ ଜାଣିବା। କାମନା କହିଲେ ଆମ ସାଧାରଣ ଭାଷାରେ ଇଚ୍ଛା କରିବାକୁ ହିଁ ବୁଝାଏ, ଅର୍ଥାତ୍ ଇଚ୍ଛା କରିବାର ବିନାଶରେ ଦୁଃଖର ବିନାଶ। ଏହା କେମିତି ସମ୍ଭବ, ଆସନ୍ତୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, କାମନା ବା ଇଚ୍ଛା ବିନା ଜଣେ ବ୍ୟକ୍ତି କେମିତି ଚଳିପାରିବ? ଅର୍ଥାତ୍ ଯଦି ଆପଣଙ୍କୁ ଭୋକ ଲାଗିବ, ଆପଣ ନିଶ୍ଚୟ ଖାଇବାକୁ ଇଚ୍ଛା କରିବେ। ଯଦି ଆପଣଙ୍କୁ ଶୋଷ ଲାଗିବ, ତାହେଲେ ନିଶ୍ଚୟ ଆପଣ ପାଣି ପିଇବାକୁ ଇଚ୍ଛା କରିବେ। ଏମିତି ଜଣେ ବ୍ୟକ୍ତି ପ୍ରାତଃ ନିତ୍ୟକର୍ମ କରିବାକୁ ଇଚ୍ଛା ନ କରିବ ତ କେମିତି ଚଳିବ? ଜଣେ ସ୍ତ୍ରୀ ପରିବାରରେ ଯେଉଁ ସବୁ କାର୍ଯ୍ୟକ୍ରମ କରିବା ଉଚିତ, ସେସବୁ ନ କଲେ କେମିତି ଚଳିବ? ଅତଏବ ଆମ୍ଭେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ କାମନାକୁ ବିନାଶ କରିବା ଅସମ୍ଭବ। ତାହେଲେ ଏହା ବେଦରେ କାହିଁକି ବର୍ଣ୍ଣିତ ଅଛି, କାମନା ହିଁ ଦୁଃଖ, ସବୁ ଦୁଃଖର ମୂଳ କାରଣ? ହଁ ଆଜ୍ଞା, ଏହା ହିଁ ସତ୍ୟ ଅଟେ। ଆମ୍ଭେମାନେ ସଂସାରୀ ଲୋକେ ଯାହା ସବୁ କାମନା କରୁଛେ ବା ଇଚ୍ଛା କରୁଛେ, ସେଗୁଡ଼ିକ ମଧ୍ୟରୁ କେତେ ନ୍ୟାୟସଙ୍ଗତ ଓ ଆଉ କେତେକ ଅନ୍ୟାୟସଙ୍ଗତ। ମଣିଷ ଚଳିବା ପାଇଁ ଯାହା ସବୁ ଜରୁରୀ, ସେଗୁଡ଼ିକୁ ହିଁ କାମନା ବା ଇଚ୍ଛା କରିବା ଉଚିତ। ଯାହା ସବୁ ଅନ୍ୟାୟସଙ୍ଗତ କାର୍ଯ୍ୟ, ସେଗୁଡ଼ିକୁ ଆମେ ଇଚ୍ଛା କରୁଛେ ଓ ଦୁଃଖ ପାଉଛେ। ତେବେ ଏବେ ଆସନ୍ତୁ କାମନାର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। କାମନା ହେଉଛି 5 ପ୍ରକାରର, ଯଥା ଆଖିରେ ଦେଖିବାର ଇଚ୍ଛା, ନାକରେ ଆଘ୍ରାଣ କରିବାର ଇଚ୍ଛା, କାନରେ ଶୁଣିବାର ଇଚ୍ଛା, ପାଟି ବା ତୁଣ୍ଡରେ ଖାଇବାର ଇଚ୍ଛା ଏବଂ ସ୍ପର୍ଶ କରିବାର ଇଚ୍ଛା। ଏପରି ଆମର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ହେଉଥିବା କାର୍ଯ୍ୟ ହିଁ ଇଚ୍ଛା ବା କାମନା। ଆଖି ଦ୍ୱାରା ଆମେ ଯାହା ଦେଖୁଛେ, ସେଗୁଡ଼ିକ ଆମ ପାଇଁ ହିତକର ହେବା ଉଚିତ। ନାକରେ ଆମେ ଯାହା ସବୁ ଆଘ୍ରାଣ କରୁଛେ, ତାହା ସବୁ ଆମ ପାଇଁ ହିତକର ହେବା ଉଚିତ। କାନ ଦ୍ୱାରା ଆମେ ଯାହା ସବୁ ଶୁଣୁଛେ, ତାହା ସବୁ ଆମ ପାଇଁ ହିତକର ହେବା ଉଚିତ। ପାଟି ବା ତୁଣ୍ଡ ଦ୍ୱାରା ଆମେ ଯାହା ସବୁ ଖାଉଛେ, ସେଗୁଡ଼ିକ ସବୁ ଆମ ପାଇଁ ହିତକର ହେବା ଉଚିତ ଏବଂ ଆମ୍ଭେ ଯାହା ସ୍ପର୍ଶ କରୁଛେ, ତାହା ମଧ୍ୟ ଆମ ପାଇଁ ହିତକର ହେବା ଉଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ୍ଭେ ଆମ୍ଭମାନଙ୍କର ହିତ ପାଇଁ ଏସବୁ କାମନା କଲେ ମଧ୍ୟ ଯଦି ଅତ୍ୟଧିକ ହୋଇଥାଏ, ତେବେ ମଧ୍ୟ ଦୁଃଖର ଭାଗୀ ହେବାକୁ ପଡ଼େ। ଅର୍ଥାତ୍ ଅତ୍ୟଧିକ ଦେଖିବା, ଅତ୍ୟଧିକ ଖାଇବା, ଅତ୍ୟଧିକ ଶୁଣିବା ଇତ୍ୟାଦି। ସେଥିପାଇଁ ହେ ପ୍ରିୟ ବନ୍ଧୁଗଣ, ନିଜର କାମନାକୁ ଉଚିତ ପ୍ରୟୋଗ କରିବା ଓ ନିୟନ୍ତ୍ରିତ କଲେ ହିଁ ଦୁଃଖର ବିନାଶ ସମ୍ଭବ ହେବ। ପ୍ରିୟ ବନ୍ଧୁଗଣ, ଆଜିର ଅଧ୍ୟାୟ ଏତିକିରେ ଶେଷ ହେଲା। ଆମେ ଆଶା କରୁ ଯେ ଆପଣମାନଙ୍କୁ ଆମ ଏହି ଅଧ୍ୟାୟଟି ନିଶ୍ଚୟ ଭଲ ଲାଗିଥିବ। ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।